ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହିରୋ ଡେଷ୍ଟିନି 125ର ଏକ୍ସଟେକ୍ ମଡ଼େଲ୍, ଯାହାର ଗୋଟେ ଭିଡ଼ିଓ ଅଲରେଡ଼ି ଆମେ ବନେଇଥିଲେ ଇମେଜକୁ ନେଇକି ଯେ ଗାଡ଼ିଟା ଲଞ୍ଚ ହେବ। ସୋ ଫାଇନାଲି ଗାଡ଼ି ଲଞ୍ଚ ହେଇଯାଇଛି, ଆମ ପାଖରେ ବି ଆଭେଲେବୁଲ୍ ହେଇଯାଇଛି। ଆଜି ମୁଁ ଅଛି ସାରଳା ଅଟୋମୋବାଇଲ୍ ରାହାମା ସୋରୁମ୍ର। କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କ ସହିତ ଏଠି ଡିସପ୍ଲେରେ ସେୟାର କରିଦେଉଛି। ଯଦି ହିରୋର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସୋ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳିବ ଆପଣଙ୍କୁ ଡେଷ୍ଟିନି 125 ଏକ୍ସଟେକ୍ରେ। ଏଇଠି ଆପଣଙ୍କୁ ଡେଷ୍ଟିନିର ବ୍ୟାଜିଂ ମିଳିଯିବ। ଏଇଠି ଆପଣଙ୍କୁ ହିରୋର ଲୋଗୋ ମିଳିଯିବ 3Dରେ, ଯେଉଁଟାକି କ୍ରୋମ୍ ସହିତ। ଏବଂ ଆର ମିରର ଯଦି ଆପଣ ଦେଖିବେ, ତାହେଲେ ଫୁଲି କ୍ରୋମ୍ ମିରର ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କୁ ଗୋଟେ ରେଟ୍ରୋ ଫିଲ୍, ରେଟ୍ରୋର ଲୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏବଂ ଏଇଠି ୱିଙ୍କର ଯଦି ଦେଖିବା, ତାହେଲେ ବହୁତ ହି ବଡ଼ ବଡ଼ ଦୁଇଟା ୱିଙ୍କର ଆପଣଙ୍କୁ ମିଳିବ, ଯେଉଁଟାକୁ ଆମେ ଇଣ୍ଡିକେଟର ବୋଲି କହୁ। କିନ୍ତୁ ଏଇଟା ଆପଣଙ୍କୁ ଏଲ୍ଇଡ଼ିରେ ମିଳିବନି, ଏଇଟା ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଇଠି ସେଣ୍ଟରରେ ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏବଂ ଏଇଠି ସେଣ୍ଟରରେ ମଧ୍ୟ, ୱିଙ୍କରର ସେଣ୍ଟରରେ ଆପଣଙ୍କୁ କ୍ରୋମ୍ ଟ୍ରିଟମେଣ୍ଟ ଦେଖିବାକୁ ମିଳିବ। ଟିକେ କ୍ଷମା କରିବେ, କାରଣ ଲାଇଟ୍ କମ୍ ଅଛି, ଆଡ଼ଜଷ୍ଟ କରିନେବେ। ଆଉ ଏଇ ଯେଉଁ ଫ୍ରଣ୍ଟ ଫେଣ୍ଡର ରହିଛି, ଫ୍ରଣ୍ଟ ଫେଣ୍ଡର ଆପଣଙ୍କୁ ତ ମେଟାଲରେ ମିଳୁଛି, କିନ୍ତୁ ତା ଉପରେ ଆପଣଙ୍କୁ ଏଇଠି ଗୋଟେ ରବର ଫିନିଶ୍ ମିଳିବ। ଇନକେସ୍ ଆପଣ ଏଇଠି ଯଦି କୌଣସି ଜାଗାରେ ଲାଗିଯାଉଛି, ସୋ ଆପଣଙ୍କ ଫେଣ୍ଡରକୁ କିଛି ପ୍ରୋବ୍ଲେମ୍ ଆସିବନି। ନୂଆ ଗାଡ଼ିରେ ବେଲୁନ୍ ଲାଗିଥିଲା, ଖୋଲା ହେଇଛି, ସବୁ ଉଡ଼ିଲାଣି ଆଡ଼େ ସିଆଡ଼େ। ଏବଂ ସକ୍ ଆବଜର୍ବର ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ଟାୟାର ସାଇଜ୍ ମିଳିବ 90, 100 ଏବଂ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆଲୟ ହ୍ୱିଲ୍ ସହିତ ଏବଂ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍ ସହିତ। ଏଇଠି ଆପଣଙ୍କୁ ପ୍ରୋଗ୍ରାମଡ FI, ମାନେ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳିବ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ ଆପଣଙ୍କୁ ଡେଷ୍ଟିନି 125 ଏକ୍ସଟେକ୍ରେ, ଯେଉଁଟାକି ବର୍ତ୍ତମାନ ଲାଗିନି, ଏ ଗାଡ଼ିରେ ଲାଗିଯିବ। ଏବଂ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିଯିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପିଲିୟନ୍ ଫୁଟରେଷ୍ଟ। ଏଇଠି ଆପଣଙ୍କୁ ମଧ୍ୟ କ୍ରୋମ୍ ଫିନିଶ୍ ମିଳିବ। ଡେଷ୍ଟିନି 125 ଏକ୍ସଟେକ୍ର ବ୍ୟାଜିଂ ଏଇଠି ମିଳିଯିବ। ଗାଡ଼ି ବ୍ଲୁ କଲର୍ରେ ଅଛି। ଆ ସହିତ ଆହୁରି କିଛିଟା କଲର୍ର ଅପସନ୍ ମଧ୍ୟ ରହିଛି ଏ ଗାଡ଼ି ସହିତ। ଏବଂ ସିଟ୍ର ମ୍ୟାଟେରିଆଲ୍ ଯଦି ଦେଖିବା, ତାହେଲେ ଭଲ ଟେକ୍ସଚର୍ର ଆପଣଙ୍କୁ ସିଟ୍ ମିଳିବ, ଭଲ କୁସନ୍ର ସିଟ୍ ମିଳିବ, ଧଳା ରଙ୍ଗର ଷ୍ଟିଚିଂ ମିଳିଯିବ ଏବଂ ଏଥିରେ ଆପଣଙ୍କୁ ଗୋଟେ ବ୍ୟାକ୍ ରେଷ୍ଟ ବି ମିଳିବ ପିଲିୟନ୍ ପାଇଁ। ଏବଂ ହ୍ୟାଣ୍ଡେଲରେ ଏଇଠି ଆପଣଙ୍କୁ କ୍ରୋମ୍ ବାର ଏଣ୍ଡ ଦେଖିବାକୁ ମିଳିବ, ଯେମିତି ଆପଣଙ୍କୁ ଫୁଲି କ୍ରୋମ୍ ମିରର ମିଳୁଛି ସେହିପରିକା। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ବି ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କୌଣସି LED setup ବଗେରା ଆପଣଙ୍କୁ ଦେଖିବାକୁ ମିଳିବନି। ଏଇଠି ଆପଣଙ୍କୁ ହିରୋର ଷ୍ଟିକରିଂ ମିଳିବ, number plate holder, external fuel lid ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ଏଇଠୁ ଚାବିରୁ ହିଁ ଆପଣ ଏଇ ଇଗ୍ନିସନ୍ ସିଷ୍ଟମ୍ ପାଖରୁ ସେଇଟାକୁ ଓପନ୍ କରିପାରିବେ। ମଲ୍ଟି ଫଙ୍କସନ୍ ଇଗ୍ନିସନ୍ ସିଷ୍ଟମ୍ ମିଳିବ। ଏଇଠୁ ଗାଡ଼ି ଆପଣ ଲକ୍ କରିପାରିବେ, ଅନଲକ୍ କରିପାରିବେ, ସିଟ୍ ଖୋଲିପାରିବେ ଏବଂ ଫ୍ଲୁଇଡ୍ ଲିଡ୍ ମଧ୍ୟ ଓପନ୍ କରିପାରିବେ। ଯେମିତି ଆପଣ ଯଦି ଟିକେ ପୁସ୍ କରିକି ରାଇଟ୍ ସାଇଡ଼୍କୁ ଖୋଲୁଛନ୍ତି, ତାହେଲେ ଆପଣଙ୍କର ଫ୍ଲୁଇଡ୍ ଲିଡ୍ ଓପନ୍ ହେଇଯିବ। 5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ଗାଡ଼ି ସହିତ ବା ଏ ସ୍କୁଟର ସହିତ। ଏପଟେ ମଧ୍ୟ ଆପଣଙ୍କୁ ଡେଷ୍ଟିନି 125 ଏକ୍ସଟେକ୍ର ବ୍ୟାଜିଂ ମିଳିବ। ଏଇଠି କ୍ରୋମ୍ ପ୍ଲେଟ୍ ଆପଣଙ୍କୁ ମିଳୁଛି ଏକ୍ଜଷ୍ଟ ଉପରେ। ପଛ ଚକା ବିଷୟରେ ଯଦି କଥା ହେବା, ପଛରେ ମଧ୍ୟ ଆପଣଙ୍କୁ ସେହି 90, 100 ଏବଂ 10 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଆଲୟ ହ୍ୱିଲ୍ ସହିତ ଏବଂ ପଛରେ ମଧ୍ୟ ଆପଣଙ୍କୁ ସେଇ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ସିଷ୍ଟମ୍ ମିଳିବ। ଏଥିରେ ଆପଣଙ୍କୁ କୌଣସି ଡିସ୍କ ବ୍ରେକ୍ର ଅପସନ୍ ମିଳିବନି। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 124.4 cc single cylinder fuel injected four stroke air cooled BS6 compliant engine, ଯାହା ଆପଣଙ୍କୁ ଦେବ 9 ବିଏଚ୍ପିର ପାୱାର ଏବଂ 10.4 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ Variomatic drive system gear box ମିଳିବ। ଗାଡ଼ିର କର୍ବ ୱେଟ୍ ରହିବ 114 କେଜି ଏବଂ ଏ ଗାଡ଼ିରେ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ 155 ଏମ୍ଏମ୍ର। i3S ମଧ୍ୟ ଏ ଗାଡ଼ି ସହିତ ଆପଣଙ୍କୁ ମିଳିବ।
ଗାଡ଼ିର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ ଏଇ ଜଗତସିଂହପୁର ସରଳା ଅଟୋମୋବାଇଲରେ 96,000 ଟଙ୍କା, ଅନରୋଡ଼ କଷ୍ଟ 96,000। ଏବେ ଆସନ୍ତୁ ଗାଡ଼ିର ବୁଟ୍ ସ୍ପେସ୍ ଚେକ୍ କରିବା। ଯେମିତିକି ଆପଣଙ୍କୁ କହୁଥିଲି, ମଲ୍ଟି ଫଙ୍କସନ୍ ଇଗ୍ନିସନ୍ ସିଷ୍ଟମ୍ ଆପଣଙ୍କୁ ମିଳୁଛି। ସୋ ଏଇଠି ଆପଣ ଗାଡ଼ିର ସିଟ୍ ମଧ୍ୟ ଓପନ୍ କରିପାରିବେ। ପୁସ୍ କଲେ ଗାଡ଼ିର ସିଟ୍ ଓପନ୍ ହେଇଯିବ। ପଡ଼ିନି ବୋଲି ଭଲ ଖୋଲୁନି କି?
ୟାର ବା ସ୍ପ୍ରିଙ୍ଗ ସିଷ୍ଟମଟା।
ସୋ ଏଇଟା ଦେଖିପାରୁଛନ୍ତି ଆପଣ, LED light ସହିତ ଆପଣଙ୍କୁ ବୁଟ୍ ସ୍ପେସ୍ ମିଳୁଛି। ଟୋଟାଲ୍ ଏତିକି ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିବ। ଏକ୍ଜାକ୍ଟଲି କେତେ ଲିଟର ଆସୁଛି, ସେଇଟା ମୁଁ ଆପଣଙ୍କୁ କନଫର୍ମ କରାଇ ପାରୁନି। ଫିର୍ ବି ଆପଣ ଗୋଟେ ଫୁଲ୍ ସାଇଜ୍ର ହେଲମେଟ୍ ଏଇଠି ନିଶ୍ଚିତ ଆପଣ ଫିଟ୍ କରିପାରିବେ। ବାକି ଆପଣଙ୍କ ଏଇଠି ବୁଟ୍ ସ୍ପେସ୍ ସହିତ ଆପଣଙ୍କୁ ମୋବାଇଲ ଚାର୍ଜର ମିଳୁନି, ସେପାରେଟଲି ଆପଣଙ୍କୁ ମିଳୁଛି। ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏବଂ ଆର ଟୁଲ୍ କିଟ୍ ବି ଇନଷ୍ଟଲ୍ ହେଇନି, ମେ ବି ଟୁଲ୍ କିଟ୍ ମଧ୍ୟ ଆପଣଙ୍କୁ ଏଇ ଜାଗାରେ ମିଳିଯାଇପାରେ। ଏଇଠି ଆପଣଙ୍କୁ ମିଳିଯିବ USB mobile charging port। ଏଇ ଜାଗାରେ ଆପଣ ଏଇଠି ଆପଣଙ୍କ ମୋବାଇଲ ରଖିପାରିବେ ଚାର୍ଜିଂ ସମୟରେ। ଏଠି ମଧ୍ୟ ଆପଣଙ୍କୁ ଦୁଇଟା ଛୋଟ ଛୋଟ ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିଯିବ। ପ୍ଲସ୍ ଏଇଠି ଗୋଟେ ଲଗେଜ୍ କ୍ୟାରିଂ ହୁକ୍ ମିଳିବ, ଯେଉଁଠି ଆପଣ 3 କେଜି ପର୍ଯ୍ୟନ୍ତ କିଛି ଜିନିଷ ଆପଣ ନେଇପାରିବେ। ପ୍ଲସ୍ ଏଇଠି ସେକେଣ୍ଡାରୀ ହୁକ୍ ମଧ୍ୟ ଗୋଟେ ମିଳୁଛି। ଏଠି ମଧ୍ୟ ଆପଣ 3 କେଜି ପର୍ଯ୍ୟନ୍ତ କିଛି ଲଗେଜ୍ ଆପଣ କ୍ୟାରି କରିପାରିବେ। ସୋ ଏବେ ଆସନ୍ତୁ ଦେଖିବା ହ୍ୟାଣ୍ଡେଲ୍ ଏବଂ ମିଟର କନସୋଲ୍। ସୋ ଫୁଲି ଆପଣଙ୍କୁ ନୂଆ ମିଟର କନସୋଲ୍ ମିଳିବ, ଯେଉଁଟାକି ସେମି ଡିଜିଟାଲ୍ ରହିବ, ମାନେ part analog, part digital combi meter console ରହିବ। ତା ପୂର୍ବରୁ ଆସନ୍ତୁ ଟିକେ ସୁଇଚେସ୍ ଦେଖିନେବା। ସୋ ବାଁପଟେ ଆପଣ ଯେହେତୁ ସ୍କୁଟର, ଆପଣଙ୍କୁ ଦୁଇପଟେ, ବାଁପଟେ ଏବଂ ଡାହାଣ ପଟେ ଆପଣଙ୍କୁ ବ୍ରେକ୍ସ ହିଁ ମିଳିବ। ତା ବ୍ୟତୀତ ଆପଣ ସୁଇଚ୍ ଦେଖିବେ, ବାଁପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ବଟନ୍ରେ ମିଳିବ। ଏଠି ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ମିଳିବ ଏବଂ ହର୍ଣ୍ଣ ସୁଇଚ୍ ମିଳିଯିବ। ଏବଂ ଡାହାଣ ପଟେ ଆପଣଙ୍କ ଯେଉଁ i3S system ରହିଛି, ତାକୁ ଅଫ୍ କିମ୍ବା ଅନ୍ କରିବା ପାଇଁ ଆପଣଙ୍କୁ ଏଠି ସୁଇଚ୍ ମିଳିବ। ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ର ବଟନ୍ ଏଇଠି ଆପଣଙ୍କୁ ମିଳିଯିବ। ଏବଂ ମିଟର କନସୋଲ୍ କଥା ଯଦି କଥା ହେବା, ଯେମିତି ଆପଣଙ୍କୁ କହୁଥିଲି, part digital, part analog combi meter console ମିଳିବ ଆପଣଙ୍କୁ, ଯାହା ଦେଖେଇବ ଆପଣଙ୍କୁ ଆପଣ କିଲୋମିଟର ପର୍ ଆୱାର। ପ୍ଲସ୍ ଏଇଠି ଯେଉଁ ଆପଣଙ୍କର MID screen ରହିଛି, MID ସ୍କ୍ରିନ୍ରେ ଆପଣ ଓଡ଼ୋମିଟର ଦେଖିପାରିବେ, ଟାଇମ୍ ଦେଖିପାରିବେ, ଆଭରେଜ୍ ଫୁଏଲ୍ କନଜପ୍ସନ୍ ଦେଖିପାରିବେ, ଟ୍ରିପ୍ ଦେଖିପାରିବେ, ଫୁଏଲ୍ ଗେଜ୍ ଦେଖିପାରିବେ। ତା ସହିତ ଯେହେତୁ ଏଥିରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ରହୁଛି, ସୋ ଆପଣ ମିସ୍ କଲ୍ ଆଲର୍ଟ ଦେଖିପାରିବେ, କଲ୍ ଆଲର୍ଟ ଦେଖିପାରିବେ, SMS alert ଦେଖିପାରିବେ, ଆପଣଙ୍କର ଫୋନ୍ ସହିତ କନେକ୍ଟିଭିଟି ବ୍ଲୁଟୁଥର ଷ୍ଟାଟସ୍ ଦେଖିପାରିବେ ଏବଂ ସର୍ଭିସ୍ ରିମାଇଣ୍ଡର ଏଇଠି ମଧ୍ୟ ଦେଖିପାରିବେ। ତା ସହିତ ଏଇଠି ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ରିମାଇଣ୍ଡର ଇଣ୍ଡିକେଟର ଏଇଠି ଶୋ କରିବ, i3Sର ଇଣ୍ଡିକେଟର, ଲୋ ଫୁଏଲ୍ର ୱାର୍ଣ୍ଣିଂର ଇଣ୍ଡିକେଟର, ହାଇ ବିମ୍ର ଇଣ୍ଡିକେଟର ଏବଂ ଏଇଠି ସାଇଡ଼ରେ ଆପଣଙ୍କୁ ଟର୍ନ ଇଣ୍ଡିକେଟର ସିଗ୍ନାଲ ବା ଇଣ୍ଡିକେଟର ଆପଣ ଏଇଠି ଦେଖିପାରିବେ। ତା ସହିତ ମିଟର କନସୋଲ୍ ଯେଉଁ ଦେଖିବେ, ବହୁତ ବଢ଼ିଆ ମିଟର କନସୋଲ୍ ଲାଗୁଛି, ହ୍ୱାଇଟ୍ ଲାଇଟ୍ ସହିତ ରହିବ। ଏ ଯେଉଁ ମେନ୍ ମେନ୍ ଆପଣଙ୍କର ପଏଣ୍ଟ ସବୁ ହ୍ୱାଇଟ୍ ଲାଇଟ୍ରେ ରହିବ ଏବଂ ଭିତରର ଏଇ ଯେଉଁ ଏରିଆ ଗୁଡ଼ାକ ଅଛି, ଇଏ ଆପଣଙ୍କୁ ଟୋଟାଲି ଆପଣଙ୍କର କ୍ରୋମ୍ ଟ୍ରିଟମେଣ୍ଟ ସହିତ ରହିବ। ଏଇଠି ଆପଣଙ୍କୁ ହିରୋର ବ୍ୟାଜିଂ ମଧ୍ୟ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଡେଷ୍ଟିନି 125 ଏକ୍ସଟେକ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏଇ ହିରୋ ଡେଷ୍ଟିନି 125, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପୂର୍ବରୁ ଯେଉଁଟା ଆମେ ଭିଡ଼ିଓ ବନେଇଥିଲେ ଆପଣଙ୍କର TVS Jupiter ZX X connector, ତା ସହିତ ଆର ଗୋଟେ କମ୍ପେୟାର ଭିଡ଼ିଓ ନିଶ୍ଚିତ କରିବା। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ବହୁମୂଲ୍ୟ ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଦେବେ ବୋଲି ମୁଁ ଆଶାୟୀ। ସୋ ଆଜି ଭିଡ଼ିଓ କେଠି ରଖିବା, ରହିଲି, ଜୟ ଜଗନ୍ନାଥ।